Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗରେ ଚାଲନ୍ତୁ କରିବା କାର୍ତ୍ତିକ ପୂର୍ଣ୍ଣିମା ଆଉ ବଡ଼ ଓଷା ଆସୁଛି, ତା ପାଇଁ ତରଣ କରିବା, ତା ସହିତ ଆମେ ସିଝା ମଣ୍ଡା ବି କରିବା। ତରଣ କରିବା ପାଇଁ ଆମେ ହାଫ୍ କପ୍ ଅରୁଆ ଚାଉଳକୁ 5 ଘଣ୍ଟା ଆଗୁଆ ପାଣିରେ ବତୁରେଇ ଦେବା। ତ ହାଫ୍ କପ୍ ଅରୁଆ ଚାଉଳ ପାଇଁ 2 ଟେବୁଲ୍ ସ୍ପୁନ୍ ଆମ ନଡ଼ିଆ କୋରା ଦେଇକି ଅଳ୍ପ ଟିକେ ପାଣି ଦେଇକି ଫାଇନ୍ ପେଷ୍ଟ କରିନେବା। ତ ଆମର ଧବଳେଶ୍ୱର ଠାକୁରଙ୍କ ପାଖରେ ତରଣ ଭୋଗ ହୁଏ, ତ ସେଇ ତରଣ ଅଥେଣ୍ଟିକ୍ ଡିସ୍ ଆମ ଓଡ଼ିଶାର, ସେଇ ରେସିପିଟା ଆପଣମାନଙ୍କୁ ଦେବି। ତ ଏଇଠି ଅଳ୍ପ ଟିକେ ପାଣି ଦେଇକିନା ମାନେ ଭଲକିନା ଫାଇନ୍ ପେଷ୍ଟ କରିନେବା। ଆଉ ଏ ବ୍ୟାଟରଟା ବହୁତ ପତଳା ହେବ। ଯେତେ ପତଳା ହେବ ଆଉ ଯେତେ ଫାଇନ୍ ହେବ, ଆମକୁ ତରଣ କରିବା ପାଇଁ ସେତିକି ଭଲ ସୁବିଧା ହେବ। ତ ଏ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାକୁ ବେଶୀ ସମୟ କିଛି ଦରକାର ନାହିଁ ରେଷ୍ଟ ଦେବା, ଡାଇରେକ୍ଟ ଆମେ ବାଟିକିନା ତରଣ କରିପାରିବା। ଠିକ୍ ଅଛି। ତ ଏଇଠି ମୁଁ ଆଉ ଅଳ୍ପ ଟିକେ ପାଣି ଦେଇକିନା ଟିକେ ଭଲକିନା ଗ୍ରାଇଣ୍ଡିଙ୍ଗ କରିନେବି। ବାସ୍, ଏଇଠି ବ୍ୟାଟର ସହିତ ପାଣି ବି ଟିକେ ମୁଁ ଏଇଠି ଆଡ଼୍ କରିନେଲି। ତ ଚାଲନ୍ତୁ ଏବେ ତରଣ ପାଇଁ ପ୍ରସ୍ତୁତ କରିବା। ମେନ୍ ଜିନିଷ ହେଉଛି ଗୁଡ଼। ତ ମୁଁ ଏଇଠି ଗୁଡ଼ରେ କରିବି। ତ ଗୁଡ଼ ଏଇଠି ମୋତେ ଦରକାର 1 କପ୍। ଯେମିତି ଆମେ 1 କପ୍ ଚାଉଳ ନେଇଥିଲେ, ତ ସେଥିପାଇଁ ମୋତେ ଦରକାର ଗୁଡ଼ 1 କପ୍। ଯଦି ଆପଣମାନେ ଆଉ ଟିକେ ଅଧିକା ମିଠା ଖାଉଥିବେ, ତାହେଲେ ଆଉ ଏକ୍ସଟ୍ରା ଟିକେ ଗୁଡ଼ ଆପଣମାନେ ଆଡ଼୍ କରିପାରିବେ। ଗୁଡ଼ ବଦଳରେ ଆପଣମାନେ ଚିନି ବି ପକେଇକି କରିପାରିବେ, କିନ୍ତୁ ଠାକୁରଙ୍କ ପାଖରେ ଗୁଡ଼ରେ ହିଁ ହେଇଥାଏ ତରଣ, ଭୋଗ ହୁଏ। ତ ଯେହେତୁ ଏଥିରେ ନଡ଼ିଆ ପାତି ପଡ଼ିବ, ତ ମୁଁ ନଡ଼ିଆ ପାତି ପାଇଁ ଛୋଟ ଛୋଟ ପିସ୍ କରି କାଟି ନେବି। ତ ଏଥିରେ ବେଶୀ କିଛି ଜିନିଷ ଦରକାର ନାହିଁ। ଆମ ଘରେ ଯେତିକି ଯେଉଁ ଆଭେଲେବୁଲ୍ ଜିନିଷ, ସେଇ ଜିନିଷରେ ହିଁ ଆମର ତରଣ ହେବ। ଆଉ ଚେଷ୍ଟା କରନ୍ତୁ ଗୁଡ଼ରେ କରିବା ପାଇଁ। ଯାହାକୁ ଗୁଡ଼ ଭଲ ଲାଗେ ନାହିଁ, ତ ଚିନିରେ କରିପାରିବେ, ଚିନିରେ ହିଁ ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ନେଇଯାଇଛି 1 କପ୍ କ୍ଷୀର, 1 କପ୍ ଚାଉଳ ବଟା ଆମର, ଆଉ କାଜୁ, କିସମିସ୍, ଗୁଜୁରାତି, ଗୋଲମରିଚ ନେଇଯାଇଛି, ଗୁଡ଼, ନଡ଼ିଆ ଏଇଠି ଖଣ୍ଡ ନେଇଯାଇଛି, ଘିଅ, ବାସ୍ ନଡ଼ିଆ କୋରା ଟିକେ ଦରକାର। ତ ଏତିକ ଜିନିଷରେ ଆମର ହେବ ତରଣ। ଚାଲନ୍ତୁ ଏବେ ଆରମ୍ଭ କରିଦେବା। ତ ଡେକ୍ଚିଟା ଏଇଠି ବସେଇଦେଲି। ଡେକ୍ଚିଟା ଗରମ ହେଇଗଲା ପରେ ଗୁଆ ଘିଅ 2 ଟେବୁଲ୍ ସ୍ପୁନ୍ ଏଇଠି ଆଡ଼୍ କରିନେବା। ଘିଅଟା ଗରମ ହେଇଗଲା ପରେ କାଜୁ କିସମିସ୍ ଆଗ ଆଡ଼୍ କରିଦେବା, ଆଉ ଆମର ନଡ଼ିଆ ପାତି ତାକୁ ବି ଆଡ଼୍ କରିନେବା। ତ ହାଲକା ଆସିଆ ଆକୁ ସବୁ ଭାଜି ନେବା ଟିକେ। ତ ଇଏ ଭାଜି ହେଇଗଲା ପରେ ଆମମାନେ ଏଇଠି ପାଣି ଆଡ଼୍ କରିବା। ତ 1 କପ୍ ଆମର ଚାଉଳ ବଟାକୁ 4 କପ୍ ପାଣି ଦେବା, ଠିକ୍ ଅଛି। ତ ଫାଷ୍ଟ ଏଇଠି ମୁଁ 1 କପ୍ ପାଣି ଦେଲି, ତାପରେ ଏମିତିଆ ଭାବରେ ମୁଁ 4 କପ୍ ହିଁ ପାଣି ଦେବି। ଫାଷ୍ଟ ଏଇଠି ମୁଁ 4 କପ୍ ପାଣି ଆଗ ଦେଇଦେଲି। ଗୁଜୁରାତି ଛେଚା ଆଉ ଗୋଲମରିଚ ଛେଚା ଏଇଠି ଆଡ଼୍ କରିନେଲି। ନଡ଼ିଆ କୋରାରୁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା। ଆମେମାନେ ବାଟିଲା ବେଳେ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଥିଲେ, ତ ଏଇଠି 2 ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ଆଡ଼୍ କରିନେଲି। 1 କପ୍ ଗୁଡ଼ ଆମେ କୋରି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିନେବା। ତ 1 କପ୍ ଚାଉଳ ବଟା ପାଇଁ 1 କପ୍ ଗୁଡ଼ ଆଉ 4 କପ୍ ଏଇଠି ପାଣି ଦେଇଛି।
ତ ପଛରେ ଆମର କ୍ଷୀର ଆଉ ପାଣି ଦେବା।
ତ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ସଲ୍ଟ ଆଡ଼୍ କରିନେବା। ତ ଭଲ କିନା ତାକୁ ମିକ୍ସ କରିବା, ଯେମିତି ଆମର ଏଇ ପାଣିଟା ଭଲ କି ଫୁଟି ଆସିଲା ପରେ ଆମେ ଯାଇକି ଯେଉଁ ଚାଉଳକୁ ଯେଉଁ ବାଟିକି ରଖିଥିଲେ, ତାକୁ ଏଇଠି ଆମେ ଅଳ୍ପ ଅଳ୍ପ ପକେଇକି ଘାଣ୍ଟିବା, ଠିକ୍ ଅଛି। ତ ଏଇ ଚାଉଳ ବଟାକୁ ଟିକେ ଭଲ କିନା ମୁଁ ଆଗ ଟିକେ ମିକ୍ସ କରିନେବି। ଦେଖନ୍ତୁ କେତେ ଆମର ପତଳା ହେଇଛି। ତ ଏଇଠି ଆମର ଗୁଡ଼ ପାଣିଟା ଭଲ କି ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଆମେ ଯେଉଁ ଚାଉଳ ବଟାକୁ ଅଳ୍ପ ଅଳ୍ପ ପକେଇକିନା କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ତଳୁ ଲାଗିଯିବ। ତ ମୁଁ 4 କପ୍ ପାଣି ଦେଇଥିଲି, ତ ଆଉ 1 କପ୍ ଏଇଠି ପାଣି ଦେଇଦେବି। ତ ଟୋଟାଲ୍ ଆମର 5 କପ୍ ହେଲା। ତ ଏଇଠି ପାଣି ଦେଲାବେଳେ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଘାଣ୍ଟୁଛି। ଧୀରେ ଧୀରେ ସେ କ'ଣ ହେବ ନା ଥିକ୍ ହେଇ ଆସିବ। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିବି, ତରଣ ଯେତେବେଳେ କରୁଥିବେ କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟୁଥିବେ, ନହେଲେ ତଳୁ ଲାଖିଯିବ। ବା ସେଥିରେ ଆଉ ବେଶୀ କିଛି ଜିନିଷ ଦରକାର ନାହିଁ। ତ ଧୀରେ ଧୀରେ ସେ ଫୁଟିକିନା ଆପେ ଆପେ ଥିକ୍ ହେଇ ଆସିବ। ତ ଏଇଠି ଆମର ତରଣଟା ଟିକେ ବହଳିଆ ହେଇ ଆସିଲା ବେଳକୁ 1 କପ୍ ଏଇଠି କ୍ଷୀର ଆଡ଼୍ କରିନେବା। ତ କ୍ଷୀରଟା ଏଇଠି ଅପସନାଲ୍, କିନ୍ତୁ କ୍ଷୀରଟା ଦେଲେ କ'ଣ ହେବ ନା ଟେଷ୍ଟଟା ବହୁତ ଭଲ ଆସିବ। ତାକୁ ଆମେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା। ତାପରେ ଏଇଠି ଗ୍ୟାସ୍ ମୁଁ ବନ୍ଦ କରିଦେବି। ତ ତରଣ ଆମର ରେଡ଼ି। ଯେହେତୁ ଆମେ ତରଣରେ କ୍ଷୀରଟା ଆଡ଼୍ କରିଛେ, ତ ଟେଷ୍ଟ ବଢ଼ିବା ପାଇଁ, ତ ତରଣର କଲର୍ଟା ଟିକେ ଆଉ ଟିକେ ଭଲ ଆଣିବା ପାଇଁ, ତ ଚାଲନ୍ତୁ ଏବେ ଗୁଡ଼ର ଶିରା କରିନେବା। ଏଇଠି କରେଇରେ ଘିଅ 1 ସ୍ପୁନ୍ ଆଡ଼୍ କରିନେଲି, ଗୁଡ଼ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା। ତ ଏଇଠି ଘିଅ ଆଉ ଗୁଡ଼ ମିଶିକିନା ଯେଉଁ କାରମେଲ୍ କଲର୍ଟା ଆସିବ, ସେଇଟା ହିଁ ଆମ ତରଣର ଲୁକ୍ଟା ବଢ଼େଇଦେବ। ଏଇଠି ଦେଖନ୍ତୁ, ଗୁଡ଼ଟା କେମିତି ବବଲ୍ସ ଟାଇପ୍ର ହେଇକି ଭଲ କିନା ମେଲ୍ଟ ହେଇଗଲାଣି। ତ ଏଇ ଟାଇମ୍ ବେଳେ ଆମେ ତରଣରେ ଆଡ଼୍ କରିନେବା। ତ ଏଇଠି ଆମ ତରଣଟା ପୁରା କାରମେଲ୍ କଲର୍ଟା ପଳେଇ ଆସିବ, ଯେମିତି ଆମର ମାନେ ଖୁଆ ପଡ଼ିଲା ଭଳିଆ ଲୁକ୍ଟା ଦେଖାଯିବ। ତ ଗୁଡ଼ ଜାଗାରେ ଆପଣମାନେ ଚିନିକୁ ବି କାରମେଲ୍ କରିକିନା ତରଣରେ ଆଡ଼୍ କରିପାରିବେ। ଯେହେତୁ ମୁଁ ଏଇଟା ଗୁଡ଼ରେ କରୁଛି, ଆମର ଅଥେଣ୍ଟିକ୍ ଡିସ୍, ତ ସେଥିପାଇଁ ଗୁଡ଼କୁ ମୁଁ କାରମେଲ୍ କରିକିନା ଏଠି ଆଡ଼୍ କରିନେଲି। ତ ଆମର ଏଇଠି ଡନ୍ ତରଣ। ଚାଲନ୍ତୁ ଏଇଠି ଆମର କରିନେବା ସିଝା ମଣ୍ଡା। 1 କପ୍ ଏଇଠି ମୁଁ ପାଣି ଆଡ଼୍ କଲି। 1 କପ୍ ପାଣିରେ 1 କପ୍ ଏଇଠି ମୁଁ କ୍ଷୀର ବି ଆଡ଼୍ କରିବି, ଠିକ୍ ଅଛି। 1 ସ୍ପୁନ୍ ଏଇଠି ଘିଅ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଜଷ୍ଟ ଟିକେ ସଲ୍ଟ ଆଡ଼୍ କରିନେବା। ଚିନି ଏଇଠି ମୁଁ ଆଡ଼୍ କରୁଛି 2 ସ୍ପୁନ୍। ଗୁଜୁରାତି ଛେଚିକି ରଖିଲି, ତାକୁ ଏଇଠି ମୁଁ ଆଡ଼୍ କରିନେବି। ଗୋଲମରିଚ ପାଉଡ଼ର ଜଷ୍ଟ ଟିକେ ଆଡ଼୍ କରିନେବି। ତ ତାକୁ ଭଲ କିନା ଫୁଟିବା ପାଇଁ ଏଇଠି ଛାଡ଼ିଦେବା।
ତ ଏଇଠି ମୁଁ ରାଇସ୍ ପାଉଡ଼ର ନେଇଯାଇଛି, ମାନେ ଚାଉଳ ଚୁନା। ଏବେ ତ ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି। ତ ଏଇଠି ଚାଉଳ ଚୁନା ମୁଁ 1 କପ୍ ଆଗ ଆଡ଼୍ କରିବି। ଅଳ୍ପ ଅଳ୍ପ କରିକିନା ମିକ୍ସ କରିବା। ଆମର ଏଇଠି କ୍ଷୀରଟା ଦେଖନ୍ତୁ, ଭଲକି ଟିକେ ଫୁଟି ଆସିଲାଣି। ତ ଅଳ୍ପ ଅଳ୍ପ ଚାଉଳ ଚୁନା ପକେଇକିନା ଆମମାନେ ଏଇଠି ଆଡ଼୍ କରିନେବା। ଏଇ ଟାଇମ୍ ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ତ ଏଇଠି ମୁଁ ଅଳ୍ପ ଅଳ୍ପ ପକେଇକି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବି, ନହେଲେ ତଳୁ ଲାଗିଯିବ। ତ ଏଇଠି 1 କପ୍ ଆମର ରାଇସ୍ ପାଉଡ଼ର ଏଇଠି ମୁଁ ଆଡ଼୍ କଲି। ତାପରେ 4 ଟେବୁଲ୍ ସ୍ପୁନ୍ ଆଉ ରାଇସ୍ ପାଉଡ଼ର ବି ମୋ ଦରକାର ପଡ଼ିଲା। ତ 1 କପ୍ ଆଉ 4 ଟେବୁଲ୍ ସ୍ପୁନ୍ ରାଇସ୍ ପାଉଡ଼ର ମୋର ଏଇଠି ଦରକାର ପଡ଼ିଲା, ମାନେ 2 କପ୍ ଆମର କ୍ଷୀର ପାଣି ସହିତ ମିକ୍ସ କରି ଯେଉଁ ମୁଁ ଆଡ଼୍ କରିଥିଲି। ତ ତାକୁ ଭଲ କିନା କଣ୍ଟିନ୍ୟୁଅସଲି ଆମକୁ ପୁରା ଘାଣ୍ଟିବାକୁ ପଡ଼ିବ, ନହେଲେ ତଳୁ ଲାଖିଯିବ। ଯେହେତୁ ଫ୍ରେଣ୍ଡସ୍, ଆମେମାନେ ଏଥିରେ ଘିଅ ଆଉ କ୍ଷୀରଟା ଆଡ଼୍ କରିଛେ, ତ ଆମ ଜନ୍ତୁଣିଟା ବହୁତ ହି ସଫ୍ଟ ହେବ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ମାନେ ଆପଣଙ୍କୁ ଦାନ୍ତ ଲାଗିବ ନାହିଁ। ମାନେ ପାଟିରେ ପକେଇବ ତ ପୁରା ମାନେ ଆକୁ ରସଗୋଲା ଖାଇଲା ଭଳି ଲାଗିବ, ମାନେ ଏତେ ସଫ୍ଟ ହେଇଥିବ। ଆପଣମାନେ ଦେଖିକିନା ଜନ୍ତୁଣି ଦେଖି ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ତ ଏଇ ଘାଣ୍ଟିଲା ବେଳେ ଆପଣମାନେ ମାର୍କ କରି ଜାଣିପାରିବେ ଯେ କରେଇରୁ ପୁରା ଆପେ ଆପେ ଛାଡ଼ି ଆସୁଥିବ। ତ ସେତେବେଳେ ଜାଣିବେ ଯେ ଆମ ଜନ୍ତୁଣି ପୁରା ଏକଦମ ପରଫେକ୍ଟ। ତ ମୋ ଜନ୍ତୁଣି ପୁରା ଏକଦମ ରେଡ଼ି। ତ ଏବେ ମୁଁ ଆକୁ ଘୋଡ଼େଇକି ରଖିଦେବି। ଟିକେ ଥଣ୍ଡା ହେଇ ଆସିଲା ବେଳକୁ ଆମେମାନେ ସିଝା ମଣ୍ଡା କରିବା। ତ ଏଇ ଟାଇମ୍ ବେଳେ ମୁଁ ଏବେ ଗ୍ୟାସଟା ପୁରା ବନ୍ଦ କରିଦେବି। ସେଇ ଗରମ ବାମ୍ଫରେ ହିଁ ଆମ ଜନ୍ତୁଣିଟା ଭଲ କିନା ବି ସିଝିଯିବ। ତ ଆମ ସିଝା ମଣ୍ଡା ପାଇଁ ଚାଲନ୍ତୁ ନଡ଼ିଆ ପୁର କରିନେବା। ହାଫ୍ କପ୍ ନେଇଛି ଗୁଡ଼। ତ ଗୁଡ଼ରେ ଜଷ୍ଟ 2 ଚାମଚ ଖଣ୍ଡେ ଏଇଠି ପାଣି ଆଡ଼୍ କରିନେଲି। ଗୁଡ଼ଟା ଭଲ କିନା ମେଲ୍ଟ ହେଇ ଆସିଲାଣି। ତ ଗୁଜୁରାତି ଛେଚିକି ରଖିଲି, ତାକୁ ଆଡ଼୍ କରିନେଲି। ବ୍ଲାକ୍ ପେପର ମାନେ ଗୋଲମରିଚ ପାଉଡ଼ର ଟିକେ ଏଇଠି ଆଡ଼୍ କରିନେଲି। ତ ଯେତିକି ଗୁଡ଼ ନେଇଥିଲି ସେତିକି ନଡ଼ିଆ ବି ମୁଁ ଆଡ଼୍ କରିଦେଲି, ମାନେ ହାଫ୍ କପ୍ ଗୁଡ଼ ପାଇଁ ହାଫ୍ କପ୍ ନଡ଼ିଆ କୋରା ଆଡ଼୍ କରିନେଲି। ତ ଆପଣମାନେ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଗୁଡ଼ ଆଡ଼୍ କରିବେ। ତ ଏଇଠି ଗୁଡ଼ ବଦଳରେ ଆପଣମାନେ ଚିନି ବି ଦେଇକିନା ପୁର କରିପାରିବେ। ଯେହେତୁ ଆମ ଓଡ଼ିଶାର ମାନେ ପ୍ରସିଦ୍ଧ ପିଠା ଭିତରେ ସିଝା ମଣ୍ଡା, ତ ଗୁଡ଼ରେ କଲେ ତା ଲୁକ୍ଟା ବି ବହୁତ ଭଲ ଦେଖାଯାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଏଇଠି ଆମ ନଡ଼ିଆ ପୁରଟା ଅଲମୋଷ୍ଟ ଆମର ହେଇ ଆସିଲାଣି। ତ ଏଇ ଜାଗାରେ ମୁଁ ଏଇଠି ଘିଅ ହାଫ୍ ସ୍ପୁନ୍ ଏଇଠି ଆଡ଼୍ କରିନେବି। ଘିଅର ବାସ୍ନାଟା ନଡ଼ିଆ ପୁରରେ ବହୁତ ହି ଭଲ ଲାଗିଥାଏ। ତ ଏଇ ଘିଅକୁ ନଡ଼ିଆ ପୁରକୁ ଭଲ କିନା ମିକ୍ସ କରିନେବା। ତ ଆମ ନଡ଼ିଆ ପୁର ପୁରା ଡନ୍। ତ ଏଇଠି ଜନ୍ତୁଣିଟା ଟିକେ ହାଲକା ଆସିଆ ଥଣ୍ଡା ହେଇ ଆସିଲାଣି। ତ ତାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ତାକୁ ଭଲ କିନା ଚକଟି ନେବା। ଟିକେ ହାଲକା ଆସିଆ ଉଷୁମ ଥିବ ସେଇ ଟାଇମ୍ ବେଳେ ଚକଟିବେ। ପୁରା ଥଣ୍ଡା ହେଇଗଲା ପରେ ଚକଟିଲେ ଏତେ ସଫ୍ଟ ହେବ ନାହିଁ। ତ ଆମ ଜନ୍ତୁଣିଟା ଏତେ ସଫ୍ଟ ହେଇଛି, ତ ଏଥିରେ ମୋତେ ପାଣି ହାତ ଟୋଟାଲି କରିବାକୁ ପଡ଼ିବ ନାହିଁ। ତ ଏଇଠି ଘିଅ 1 ସ୍ପୁନ୍ ଏଇ ଟିକେ ଆଡ଼୍ କରିଦେଇକି ମୁଁ ତାକୁ ଭଲ କିନା ଚକଟି ନେବି। ଯଦି ଆମର ପାଣିର କ୍ୱାଣ୍ଟିଟିଟା କମିଯାଇଥିବ, ତାହେଲେ ଜନ୍ତୁଣିଟା ବହୁତ ହାର୍ଡ଼ ହେଇଯାଏ। ତ ଖାଇଲା ବେଳେ ବି ଏତେ ମାନେ ହାର୍ଡ଼ ଲାଗେ, ତ ଭଲ ଲାଗେ ନାହିଁ। ତ ଆପଣମାନେ ଏଇ ପରଫେକ୍ଟ ମେଜରମେଣ୍ଟରେ କରନ୍ତୁ, ଦେଖିବେ ଆପଣଙ୍କର ଏତେ ସଫ୍ଟ ହେବ, ଦାନ୍ତ ଲଗେଇବାକୁ ବି ପଡ଼ିବନି। ଗୋଟେ ଥର ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ହେବ। ତ ଏଇଠି ଭଲ କିନା ଦେଖନ୍ତୁ ମୁଁ ଚକଟି ନେଉଛି। ଯେହେତୁ ଏତେ ସଫ୍ଟ ହେଇଛି, ମାନେ ବେଶୀ ବି ଚକଟିବା ଦରକାର ନାହିଁ। ବାସ୍ ହାଲକା ସେ ଟିକେ 5 ମିନିଟ୍ ଖଣ୍ଡେ ଚକଟି ନେବା। ବାସ୍, ଆମର ଜନ୍ତୁଣି ପୁରା ରେଡ଼ି। ତ ଚାଲନ୍ତୁ ଏବେ ତାକୁ ପୁର ଦେଇକିନା ଗଢ଼ିଦେବା ଆଗ। ତ ଏଇଠି ପାଣି ହାତ କରିକିନା ମୁଁ ଗଢ଼ି ନେବି। ତ ଏଇଠି ଆମର ଜନ୍ତୁଣିଟା ଏତେ ସଫ୍ଟ ହେଇଛି, ଯେତେବେଳେ ଆମେମାନେ ଗଢ଼ିବା ଦେଖିବେ ତା ଚାରିପଟ ଟିକେ ଆମର ଫାଟି ଫାଟି ଯାଉଥିବ। କିଛି କଥା ନାହିଁ, ତ ଆରାମସେ ଆମର ହେଇଯିବ। ତ ଆ ଭିତରେ ଆମେ ନଡ଼ିଆ ପୁରଟା ଦେଇଦେବା। ଯେହେତୁ ଏଇଟା ଆମର ସିଝା ମଣ୍ଡା ହେବ, ତ ଟୋଟାଲି ଏଥିରେ ଫାଟିବାର ନାହିଁ କି କିଛି ହେବାର ନାହିଁ। ଆରାମସେ ସିଝା ମଣ୍ଡା ଆମର ସିଝିଯିବ। ତ ଏଇଠି ମୁଁ ନଡ଼ିଆ ପୁରଟା ଦେଇଦେଲି। ତ ତାକୁ ଭଲ କିନା ଗଢ଼ି ନେବା। ତ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଏମିତି ଗଢ଼ୁଛି। ଯେଉଁମାନେ ବିଗିନର, ତ ସେଇମାନେ ଟିକେ ଦେଖିଲେ ତାଙ୍କୁ ସୁବିଧା ହେବ। ବହୁତ ହି ସହଜ ଆଉ ଆର ଷ୍ଟାଣ୍ଡ ବି ମିଳୁଛି, ଆପଣମାନେ ଚାହିଁଲେ ବି କରିପାରିବେ। ତ ଏଇଠି ଗଢ଼ିଲା ବେଳେ ଯେଉଁଠି ଟିକେ କ୍ରାକ୍ ଟାଇପ୍ ଦେଖାହେଉଥିବ, ଆପଣମାନେ ପାଣି ହାତ କରି ତାକୁ ଟିକେ ମିଶେଇ ଦେବେ, ତ ସେ ଆରାମସେ ହେଇଯିବ। ତ ଏଇ ଟାଇପ୍ର କରିକିନା ମୁଁ ଗଢ଼ି ନେବି। ତ ଯେତେ ଆମର ସଫ୍ଟ ହେବ, ଖାଇବା ପାଇଁ ସେତେ ବି ଟେଷ୍ଟ ଲାଗିବ। ତ ଯେଉଁଠି ଟିକେ ଟିକେ ଫଟା ଥାଏ, ତ ମୁଁ ତାକୁ ପାଣି ଟିକେ ହାତ କରିକିନା ତ ବସ୍ ତାକୁ ମିକ୍ସ କରିନେବି। ତ ଏଇଠି ଆଗ ସିଝା ମଣ୍ଡାକୁ ଆମର ଗଢ଼ିଦେବା, ତାପରେ ଯାଇକି ଆମମାନେ ସିଝେଇବା, ଠିକ୍ ଅଛି। ତ ଏଇଠି ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ହାଲକା ଆସିଆ ଟିକେ ପାଣି ହାତ କରିବେ, ବେଶୀ ପାଣି ହାତ କରିବେନି। ତ ହାଲକା ସେ ପାଣି ହାତ କରିକି ଏମିତି ଟିକେ ପ୍ରେସ୍ କରିଦେବେ। ତ ମଝିରୁ ତାକୁ ଟିକେ ପ୍ରେସ୍ କରିନେବେ। ବାସ୍ ଗୋଟେ ଗିନା ଟାଇପ୍ର, କଟୁରୀ ଟାଇପ୍ର କରିଦେବେ। ତା ଭିତରେ ଆମେ ପୁର ଦେଇଦେବା। ଯେଉଁ ଚାରିପଟ ଟିକେ କ୍ରାକ୍ ହେଇଯାଉଛି, କିଛି ଅସୁବିଧା ନାହିଁ, ସେ ଆରାମସେ ଜଏଣ୍ଟ ହେଇଯିବ। ତ ଭିତରେ ନଡ଼ିଆ ପୁରଟା ଦେଇଦେବା, ତାକୁ ଭଲ କିନା ଗଢ଼ି ନେବା। ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହୁଏ ନା, ବଡ଼ ଓଷା ଦିନ ଆମର ଗଜ ପିଠା ଭୋଗ ହୁଏ। ଗଜ ପିଠା ମାନେ ଯେଉଁ ଗୋଟା ମୁଗକୁ ପାଣିରେ ବତୁରେଇକି ତାକୁ ଗୁଡ଼ର ପୁର ଦେଇକିନା ତା ଭିତରେ ଷ୍ଟଫିଂ ଦେଇକିନା କରନ୍ତି। ଯେମିତି ଆମେ ନଡ଼ିଆ ପୁର କଲେ, ସେମିତି ଗୋଟା ମୁଗକୁ ପୁର ଦେଇକିନା କରନ୍ତି। ତ ଆମ ପାଖରେ ଯେଉଁଟା ବେଶୀ ଆଭେଲେବୁଲ୍ ଥାଏ, ତ ମୁଁ ସେଇଟା ସୁବିଧାରେ ମୁଁ କରିଦେଲି। ତ ମୋ ପାଖରେ ନଡ଼ିଆ ଥିଲା, ତ ଭାବିଲି ନଡ଼ିଆରେ କରିଦେବି, ଆଉ ସମସ୍ତଙ୍କୁ ଯେଉଁଟା ସୁବିଧା ହେବ।
ତ ଆମର ଧବଳେଶ୍ୱର ଠାକୁର ଆଉ ଶିବ ମନ୍ଦିରରେ ହିଁ ଗଜ ପିଠା ଆଉ ତା ସହିତ ତରଣ ଭୋଗ ହୁଏ। ଆଉ ଯଦି ଆପଣଙ୍କ ପାଖରେ ଗୋଟା ମୁଗ ଥିବ, ଆପଣମାନେ ରାତିରୁ ପାଣିରେ ବତୁରେଇ ଦେବେ, ତ ତାକୁ ଗୁଡ଼ ଆଉ ପୁର ଦେଇକିନା ଆପଣମାନେ କରିପାରିବେ। ବହୁତ ହି ବଢ଼ିଆ ହୁଏ ଗଜ ପିଠା, ଆମ ଗାଁରେ ହୁଏ, ମୁଁ ଖାଇଥିଲି। ତ ମୋ ପାଖରେ ତ ସେ ଜିନିଷ ସବୁ ଏବେ ଆଭେଲେବୁଲ୍ ନାହିଁ। ତ ମୋ ପାଖରେ ନଡ଼ିଆ ଥିଲା, ତ ନଡ଼ିଆରେ ଏମିତି ପୁର ଦେଇକିନା କରିଦେଲି। ତ ଆମ ସିଝା ମଣ୍ଡା ସହିତ ତରଣ ସେ ବି ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆମର କଥା ସରୁ ସରୁ ଏଇଠି ଆମର ପିଠା ଗଢ଼ା ବି ସରିଗଲାଣି। ତ ଚାଲନ୍ତୁ ଏବେ ଆମେ ସିଝେଇ ଦେବା। ତ ଏଠି ଦେଖନ୍ତୁ, ସାଇଜ୍ ଟିକେ ମୁଁ ବହୁତ ବଡ଼ ରଖିଥିଲି ଆଉ ଲୁକ୍ ତ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଏବେ ସିଝେଇ ଦେବା। ତ ଏଇଠି ପାଣି ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି, ଯେହେତୁ ଆମେ ପିଠାଟାକୁ ସିଝେଇବା। ତ ଏଇଠି ମୋ ପାଖେ ଜାଲି ଥାଳି ଥିଲା, ତ ଏଇ ଜାଲି ଥାଳିରେ ମୁଁ ସିଝେଇ ଦେବି। ଯଦି ଆପଣଙ୍କ ପାଖରେ ଏମିତି ଜାଲି ଥାଳି ନଥିବ, ତ ଆପଣ କ'ଣ କରିବେ, ଯେଉଁ ପତଳା ଧୋତି କନା, ତ ତାକୁ ବାନ୍ଧିଦେବେ, ତାଥିରେ ବି ଆପଣମାନେ କରିପାରିବେ। ତ ଏଇ ଜାଲି ଥାଳିରେ ମୁଁ ଘିଅ ଜଷ୍ଟ ଟିକେ ହାଲକା ଆସିଆ ସ୍ପ୍ରେଡ୍ କରିନେବି, ଯେମିତି ତାଥିରେ ଲାଗିବ ନାହିଁ। ତ ଏବେ ଆମେ ସିଝେଇଦେବା। 15 ମିନିଟ୍ ଆମକୁ ଲାଗିବ ସିଝେଇବା ପାଇଁ, ବେଶୀ ସମୟ ବି ଲାଗିବ ନାହିଁ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ତ ବହୁତ ହି ଇଜି ଆମର ସିଝା ମଣ୍ଡା କରିବା ଆଉ ବହୁତ ହେଲ୍ଦି ବି, ଯେହେତୁ ଏଇଟା ଆମର ସିଝୁଛି, ମାନେ ଅଏଲ୍ରେ ଫ୍ରାଏ ବି ହେଉନାହିଁ। ତ ଏଇଠି ମୁଁ ଦେଖେଇଦେବି ଆପଣମାନଙ୍କୁ, ପାଣିଟା ଦେଖନ୍ତୁ କେତେ ଜୋରରେ ଆମର ଫୁଟୁଛି। ତ 15 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, ସେ ଭଲ କିନା ଆମର ପିଠାଟା ସିଝିବ। ତାପରେ ଯାଇ ଥଣ୍ଡା ହେଲା ପରେ ଯାଇକି ଆମେ ପିଠାଟା କାଢ଼ିବା, ଠିକ୍ ଅଛି? ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଛି। ତ ଏଇଠି ଆମର 15 ମିନିଟ୍ ହେଇଗଲାଣି। ତ ଘୋଡ଼ଣୀଟା କାଢ଼ିଦେବି ଥଣ୍ଡା ହେବା ପାଇଁ ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ତ ଆମର ସିଝା ମଣ୍ଡା ପୁରା ଡନ୍। ଟିକେ ଥଣ୍ଡା ହେଲା ପରେ ଯାଇ ଗୋଟେ ଜାଗାକୁ କାଢ଼ିବା। ତ ଏଇଠି ମୁଁ ଏବେ ଥଣ୍ଡା ହେଇ ଆସିଲାଣି, ତ ଗୋଟେ ଜାଗାକୁ କାଢ଼ି ନେବା। ବହୁତ ହି ସଫ୍ଟ ହେଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବେଶୀ ସମୟ ବି ଲାଗୁନାହିଁ ଆଉ କମ୍ ଜିନିଷରେ ହିଁ ଆମର ପୁରା ହେଲ୍ଦି ସିଝା ମଣ୍ଡା ପୁରା ରେଡ଼ି। ତ ଇଏ ଆମର ସିଝା ମଣ୍ଡାର ଲୁକ୍ ଦେଖିକିନା ମୋତେ ପୁରା ସାଲେପୁର ରସଗୋଲା କଥା ମନେ ପଡ଼ିଯାଉଛି। ଆଉ ଦେଖିବା କେମିତିଆ ହେଇଛି। ତ ତା ସହିତ ଆମର ହେଉଛି ତରଣ। ଚାଲନ୍ତୁ ତରଣ ବି ଟିକେ ପ୍ଲେଟ୍ରେ ଲଗେଇ ନେବା। ତ ତରଣ ଲୁକ୍ଟା ଆପଣମାନେ ପୁରା ଦେଖିକି ଜାଣିପାରୁଥିବେ, ପୁରା କାରମେଲ କଲର୍ ଆମର ପୁରା ପଳେଇ ଆସିଛି, ଯେହେତୁ ଗୁଡ଼ରେ ବି କରିଛେ ଆଉ ବହୁତ ହି ହେଲ୍ଦି ସିଝା ମଣ୍ଡାକୁ ତରଣ। ତ ଲାଷ୍ଟକୁ ଏଇ ସିଝା ମଣ୍ଡା ଉପରେ ଘିଅକୁ ଟିକେ ମେଲ୍ଟ କରିକିନା 2-3 ଠୋପା ତାପରେ ଘିଅ ଟିକେ ପକେଇଦେବା, ଯେହେତୁ ଏଥିରେ ଘିଅର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ ସିଝା ମଣ୍ଡାରେ ଖାଇବା ପାଇଁ। ତ ବାସ୍, ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତିଆ ହେଇଛି।
ଆମର ଗରମା ଗରମ କାର୍ତ୍ତିକ ମାସର ସ୍ପେଶାଲ ଗଜା ମଣ୍ଡା ଆଉ ଆମର ଚାଉଳର ତରଣ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲୁକ୍ ଦେଖି କେମିତି ଲାଗୁଛି କହିବେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ତରଣ କରିଛି, ବୋଉ ଘରେ କରେ। ତ ତରଣ ଆପଣମାନେ ଚିନିରେ ବି କରିପାରିବେ, ଗୁଡ଼ରେ ଆକ୍ଚୁଆଲି ହୁଏ ଆମର ଅଥେଣ୍ଟିକ୍ ଡିସ୍, ଯୋଉଟାକି ତରଣ କହନ୍ତି, ଗୁଡ଼ରେ ହୁଏ, କିନ୍ତୁ ଚିନିରେ ବି କରି ଖାଇପାରନ୍ତି। ମୋ ବୋଉ କରେ, ମୁଁ ଖାଏ। ତ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଭାବିଲି ରେସିପିଟା ଆପଣମାନଙ୍କୁ ବି ଦେବି। ତ ଚାଲନ୍ତୁ ଏବେ ସିଝା ମଣ୍ଡା ଦେଖିବା କେମିତିକା, ମାନେ ତା ଭିତରଟା କେମିତିକା ଆସୁଛି। ତ ଆପଣମାନଙ୍କୁ ଗୋଟେ ମୁଁ ଦେଖଉଛି। ଗରମ ବି ବହୁତ ଅଛି, ବହୁତ ସଫ୍ଟ ହେଇଛି ବି, ଯେହେତୁ ଏଥିରେ କ୍ଷୀର ମୁଁ ଆଡ଼୍ କରିଛି, ତ ବହୁତ ସଫ୍ଟ। ଏ ଦେଖନ୍ତୁ, ଦେଖିକିନା ଜାଣିପାରୁଥିବେ କେତେ ନରମ ହେଇଛି ପୁରା, ବହୁତ ମାନେ ଫାଟି ଯାଉଛି ପୁରା, ଏତେ ସଫ୍ଟ ହେଇଛି। ଆଉ ବେଶୀ ଟାଣ ହେଲେ ବି ଭଲ ଲାଗେ ନାହିଁ ସିଝା ମଣ୍ଡାଟା। ତ ଆ ସହିତ ଆମର ହବ ତରଣ। ତରଣଟା ଆହୁରି ଆପଣମାନେ ଯେତେ ମାନେ ଗୁଡ଼ର ଯେତେ କଲର୍ ଭଲ ଥିବ, ତରଣର କଲର୍ ବି ବହୁତ ବଢ଼ିଆ ଆସିବ। ତ ଇଏ ରହିଲା ଆମର। ତ ଫ୍ରେଣ୍ଡସ୍ ମାନେ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ସମସ୍ତେ ଆଗ ଟିକେ ଟେଷ୍ଟ କରନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଏମିତି ତରଣ ଆଉ ଆମର ସିଝା ମଣ୍ଡା, ନହେଲେ ଗଜା ମଣ୍ଡା ବି କହନ୍ତି। ଧବଳେଶ୍ୱର ଠାକୁରଙ୍କ ପାଖରେ ବି ଭୋଗ ହୁଏ। ତ ଆମେ ତ ଖାଇବୁ, ଆପଣମାନେ ଟେଷ୍ଟ କରନ୍ତୁ। ମୁଁ ଟେଷ୍ଟ କରି କହୁଛି କେମିତିଆ ଲାଗୁଛି, ଠିକ ଅଛି? ବହୁତ ହି ବଢ଼ିଆ ହେଇଛି ଫ୍ରେଣ୍ଡସ୍, ମାନେ ପୁରା ତୁଳା ଭଳିଆ ନରମ। ଯଦି ଆପଣମାନେ ଚାଉଳର କ୍ୱାଣ୍ଟିଟି ଟିକେ କମ୍ ରଖିବେ, କ୍ଷୀର ଟିକେ ଆଡ଼୍ କରିବେ, ମାନେ ସିଝା ମଣ୍ଡା ଯେଉଁମାନେ ଖାଉନଥିବେ ସେମାନେ ବି ଖାଇବେ, ମାନେ ଦାନ୍ତ ଲାଗୁନାହିଁ ମାନେ ଚୋବେଇବା ପାଇଁ, ଏତେ ସଫ୍ଟ ହେଇଛି। ତ ବହୁତ ହି ଟେଷ୍ଟ ହେଇଛି। ଆପଣମାନେ ଏମିତି ପରଫେକ୍ଟ ଟ୍ରିକ୍ ଅନୁସାରେ କରନ୍ତୁ ସିଝା ମଣ୍ଡା ଆଉ ଆମର ତରଣ, ଆପଣଙ୍କର ଭଲ ହବ। ଆଗକୁ ଆସୁଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ତ ରେସିପିଟା କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଚ୍ୟାନେଲ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସାନମାନଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ। ହାପି କାର୍ତ୍ତିକ ପୂର୍ଣ୍ଣମୀ। ମୁଁ ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ ନୂଆ ରେସିପି ସହିତ। Tata, bye bye, love you all, bye bye.